ମୁହାଁ ପିଠା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ଟେଷ୍ଟି। ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ତୁଳା ପରି ବି ନରମ ଆସିବ ଆଉ ସ୍ପଞ୍ଜି ମଧ୍ୟ ଆସିବ। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଭିଡ଼ିଓ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସ୍ମୁଥ୍ ଆଉ କେତେ ନରମ ଏଇ ପିଠା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଖାଲି ଆପଣମାନେ ଏହାକୁ ଖାଇପାରିବେ। ପ୍ରଥମେ କିଛି ଅରୁଆ ଚାଉଳ ନେଇଛି ମୁଁ। ଯେତିକି ଅରୁଆ ଚାଉଳ ନେଇଛି, ତାର ଅଧା ମୁଁ ବିରି ନେଇଛି। ମୁଁ ଏଠି 1 କେଜି ପାଖାପାଖି ନେଇଛି ଅରୁଆ ଚାଉଳ, ଅଧ କେଜି ପାଖାପାଖି ନେଇଛି ବିରି। ସେଇ ହିସାବରେ ଆପଣମାନେ ଯେତିକି ବି ନେବେ ଅରୁଆ ଚାଉଳ, ତାର ଅଧା ବିରି ନେଇଯିବେ। ଏହାକୁ 5ରୁ 6 ଘଣ୍ଟା ପାଇଁ ଭିଜେଇ ନେବା। ମୁଁ ଏହାକୁ ରାତି ସାରା ଭିଜେଇ ନେଇଥିଲି, ଯେହେତୁ ସକାଳେ ପିଠା କରିବାର ଥିଲା, ସେଥିପାଇଁ ରାତି ସାରା ଭିଜେଇ ନେଇଥିଲି। ଏହାକୁ ଟିକେ ଭଲ ଭାବରେ ଧୋଇ ଧାଇ ପାଣି ଭର୍ତ୍ତି କରିକି ଭିଜେଇ ନେଇଥିଲି। ସକାଳୁ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଫୁଲି ଯାଇଛି। ପୁଣି ଥରେ ଏହାକୁ ଟିକେ ଭଲ ଭାବରେ ଧୋଇ ଧାଇ ଏହାକୁ ବାଟି ନେଇଥିଲି। ଦେଖନ୍ତୁ, ବାଟିଲା ପରେ ଏହାକୁ 2ରୁ 3 ଘଣ୍ଟା ପାଇଁ ଛାଡ଼ି ନେଇଥିଲି, ଯାହାଫଳରେ କି ଏଇ ଆଣଟା ଟିକେ ଫୁଲିବାରେ ସାହାଯ୍ୟ ହେଲା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି ଏଇ ଆଣ। ତାହେଲେ ଫ୍ରେଣ୍ଡସ୍, ମୁଁ ବାଟି ସାରିଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି ଆଉ କେତେ ବଢ଼ିଆ ସେ ଫୁଲି ଯାଇଛି ଏଇ ବିରି ଚାଉଳର ଆଣ। ତାହେଲେ ଫ୍ରେଣ୍ଡସ୍, ଏଇ ବିରି ଚାଉଳର ଆଣ ବା ବିରି ଚାଉଳର ବ୍ୟାଟର ଏହିପରି ଭାବରେ ଫୁଲିଲା ପରେ କିଛି ଆବଶ୍ୟକ ଅନୁଯାୟୀ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ କିଛି ଜିରା ପକାଇବା, ବହୁତ ସୁନ୍ଦର ବାସ୍ନା ହେବା ସହିତ ଆଦୌ ଗ୍ୟାସ୍ କରିନଥାଏ, ହଜମ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ବିରି କି ଅରୁଆ ଚାଉଳ ଗ୍ୟାସ୍ କରାଇଥାଏ, ସେଥିପାଇଁ ଟିକେ ଜିରା ପକାଇବା ନିହାତି ଭଲ। ଏହାପରେ ଦେଖନ୍ତୁ, କିଛି ନଡ଼ିଆକୁ ଭଲସେ କୋରି ନେଇଛି। ଏହାପରେ ଗୋଟେ କଢ଼େଇରେ କିଛି ନଡ଼ିଆ କୋରା ନେଇଯାଇଛି ଆଉ ସେଥିରେ କିଛି ଗୁଡ଼ ବା ଆବଶ୍ୟକ ଅନୁଯାୟୀ ଗୁଡ଼ ନେଇଯାଇଛି। ପୁରଟା ଟିକେ ମିଠା ରହିଲେ ବହୁତ ବଢ଼ିଆ ଲାଗିବ ପିଠା ଖାଇବା ପାଇଁ, ସେଥିପାଇଁ ଟିକେ ମିଠା ରଖିବା ନିହାତି ଆବଶ୍ୟକ। ଏଥିରେ ଆବଶ୍ୟକ ଅନୁଯାୟୀ ଛେନା ବା ଯେତିକି ଦରକାର ସେତିକି ଛେନା ପକାଇବା ଆଉ ଏଇ ଛେନା ନଡ଼ିଆର ପୁରକୁ ଟିକେ ଭଲ ଭାବରେ ଭାଜି ନେବା। ପୁରଟା ଯେମିତି ବଢ଼ିଆ ସେ ଭାଜି ହେଇଯିବ, ଆଦୌ ପାଣି ରହିବ ନାହିଁ। ଏହାପରେ କିଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇ ନେବା, ଯାହାର କି ବାସ୍ନା ବହୁତ ବଢ଼ିଆ ଆସିଥାଏ ପିଠାରେ ବା ପୁରରେ। ଯେକୌଣସି ପିଠା କରନ୍ତୁ, ଛଣା ମଣ୍ଡା ହଉ କି ସିଝା ମଣ୍ଡା ହଉ, ଏଥିସହିତ ବା ଯେକୌଣସି ମୁଆଁ ପିଠାକୁ ହଉ ବା କାକେରା ହଉ, ଏହିପରି ଭାବରେ ପୁର ପ୍ରସ୍ତୁତ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ପୁରର ବାସ୍ନା ମଧ୍ୟ ବଢ଼ିଆ ଆସିବ। ପ୍ରଥମେ କଢ଼େଇରେ କିଛି ପାଣି ବା ଆବଶ୍ୟକ ଅନୁଯାୟୀ ପାଣି ନେଇଯାଇଛି। ଏହାପରେ କିଛି ଧଳା କପଡ଼ାକୁ ଭଲ ଭାବରେ ଧୋଇ ଧାଇ ଏହାକୁ ଡେକ୍ଚିର ମୁହଁରେ ଏମିତି ବାନ୍ଧି ନେଇଛି। ଏହାପରେ ବିରି ଚାଉଳର ବ୍ୟାଟରକୁ ସେଥିରେ ଦେଇଦେବା। ପ୍ରଥମେ ଭଲ ଭାବରେ ପାଣି ଟିକେ ଫୁଟିଲା ପରେ, ଟିକେ ଭଲସେ ଫୁଟିଲା ପରେ ଯାଇକି ପିଠା ଦେବା, ଯାହାଫଳରେ କି ବହୁତ ବଢ଼ିଆ ସେ ପିଠା ଉଠିବ, ଆଦୌ ପିଠା ଭାଙ୍ଗିବ ନାହିଁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ କିଛି ନଡ଼ିଆର କୋରା ଦେଇଦେବା ବା ନଡ଼ିଆର ପୁର ଏଥିରେ ଦେଇଦେବା। ଏହାପରେ ତା ଉପରେ ଆବଶ୍ୟକ ଅନୁଯାୟୀ ବିରି ଚାଉଳର ଆଣ ବା ବ୍ୟାଟରକୁ ସେଥିରେ ଦେଇଦେବା। କଭର କରିନେବା ଚାରିଆଡ଼ୁ, ପୁର ଯେମିତି ମଝିରେ ରହିଯିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ସାଇଜ୍ର ଏମିତି କରିଛି। ଆପଣମାନେ ଯଦି ବଡ଼ ଡେକ୍ଚି ନେବେ, ବଡ଼ ଡେକ୍ଚି ଅନୁଯାୟୀ ପିଠାଟା ବଡ଼ ସାଇଜ୍ର ମଧ୍ୟ ହେଇପାରିବ। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଛୋଟ ବା ବଡ଼ ସାଇଜ୍ର କରିପାରିବେ। ଏହାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଲଗେଇ ଦେଇଛି, ଯେମିତିକି କେବଳ କିସମିସ୍ ଆଉ କିଛି ଚେରି ଲଗେଇ ଦେଇଛି। ଆପଣମାନେ ଚାହିଁଲେ କାଜୁ, ଆଲମଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, 20ରୁ 25 ମିନିଟ୍ ଭଲ ଭାବରେ ଟିକେ ବାମ୍ଫ ହେଇଗଲା ପରେ ବା ସିଝିଗଲା ପରେ ଆମେ ଯେକୌଣସି ଛୁରୀ ବା ଚାମଚ ସାହାଯ୍ୟରେ ଟିକେ ଦେଖିନେବା। ଯଦି ଆଦୌ ଛୁରୀ ବା ଚାମଚରେ ଲାଗୁନଥିବେ, ଆପଣମାନେ ଜାଣିବେ ପିଠା ପୁରା ପରଫେକ୍ଟ ସିଝି ଯାଇଛି, ଯାହାକୁ କି ସିଝା ପିଠା ବା ମୁହାଁ ପିଠା ବୋଲି କହିଥାନ୍ତି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁର ଦିଆ ମୁହାଁ ପିଠା ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି। କେତେ ବଢ଼ିଆ ସେ ମଧ୍ୟ ଡେକ୍ଚିରେ ଆଦୌ ଲାଗୁନାହିଁ, କେତେ ବଢ଼ିଆ ସେ ଉଠିଯାଇଛି। ଦେଖନ୍ତୁ, ବହୁତ ଜୋର ତାତିଛି, ମୁଁ ଟିକେ ଥଣ୍ଡା କରିକି ଆପଣମାନଙ୍କୁ ଦେଖାଉଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ମୁହାଁ ପିଠା ବା ପୁର ଦିଆ ସିଝା ପିଠା। ଏହିପରି ଭାବରେ ଅନ୍ୟ ପିଠା ମଧ୍ୟ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ବହୁତ ସ୍ପଞ୍ଜି, ବହୁତ ନରମ। ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଏଇ ମୁହାଁ ପିଠାର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ମୁହାଁ ପିଠାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।